ଚିନ୍ତାରେ କେନ୍ଦୁପତ୍ର ତୋଳାଳି। ଦର ବଢ଼ୁନଥିବାରୁ କ୍ଷତି ସହୁଛନ୍ତି ଶ୍ରମିକ। ଦାଉ ସାଧିଲା କାଳବୈଶାଖୀ ଓ କୁଆପଥର ବର୍ଷା। ବଲାଙ୍ଗୀର ଜିଲ୍ଲାର ତିନିଟି ବନଖଣ୍ଡରେ କେନ୍ଦୁପତ୍ର ତୋଳା କାମ ସରିଗଲାଣି। ଏବେ ବିଡ଼ା ବନ୍ଧା କାମରେ ଲାଗିପଡ଼ିଛନ୍ତି ଶ୍ରମିକମାନେ। ଚଳିତ ବର୍ଷ ଭଲ ଅମଳ ହୋଇଥିବାରୁ ଅଧିକ ଦି ପଇସା ପାଇବେ ବୋଲି ଶ୍ରମିକମାନେ ଆଶା ରଖିଥିଲେ। ହେଲେ ଦାଉ ସାଧିଲା କାଳବୈଶାଖୀ ଓ କୁଆପଥର ବର୍ଷା। ଫଳରେ କେନ୍ଦୁପତ୍ର ପଚି ନଷ୍ଟ ହୋଇଗଲା। ସେହିପରି ପ୍ରତି 2 ବର୍ଷରେ ବୃଦ୍ଧି ପାଇଥାଏ କେନ୍ଦୁପତ୍ର କେରିର ଦାମ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁରୁଣା ଦର ଅର୍ଥାତ୍ 2024 ମସିହାର କେନ୍ଦୁପତ୍ର କେରି ମୁତାବକ ପାଉଣା ସ୍ଥିର ହୋଇଥିବାରୁ ଶ୍ରମିକମାନେ କ୍ଷତି ସହିବେ ବୋଲି ଅଭିଯୋଗ କରିଛନ୍ତି।
ଏ ବର୍ଷ ବାହାରିଥିଲା, ବାକି କଡ଼ା ମାଡ଼ ଖାଇଗଲା। କଡ଼ା ମାଡ଼ରେ ତିନି ଚାରିଟା ଫିଲ୍ଡ ପୁରା ପାଣିରେ ବର୍ବାଦ ହେଇଗଲା। ନହେଲେ ଆଗଟା ପହେଲାଟା ଟିକେ ଭଲ ହେଇଛି। ହଁ, ଏ ତ ବଢ଼ବା ବୋଲୁଛନ୍, ସେ ପଇସା ଦେଲା ବେଲେ କେନ୍ତା କାଣା ହେବା ସେଟା ତ ଆମେ ଜାଣି ନି ପାରୁ।
ପଇସା ପତର ତ ଆଉ ବଢ଼ିଛେ ବଢ଼ିଛେ ବୋଲଛନ୍। ଏଇଟା ତ ପହଲା ଆମେ କରୁଛୁଁ। ଆଜ୍ଞାମାନେ ବୋଇଲେ କିନି ଏଇଟା କର ତମେ ତ ଆମେ ଦେମୁ, ପଇସା ବଢ଼ିଛେ ବୋଲିକିରି ଆମେ ଚଟା ହିସାବରେ ଆମକୁ ଦେସନ୍। ଏଇଟା 15 ଦିନ କି 16 ଦିନ ହେନ୍ତା ହେସି। ହଏ, ଏଥିର୍ ତ ବେଶୀ ଦିନ ନି ହୁଏନ, କରାମାଡ଼ ଖାଇଦେଲା, ପତର ବେକାର ହେଇଗଲା। ବୋଲେ ଶନିବାର ଦିନ କରାମାଡ଼ ଖାଇ ଦେଇଛେ, କରାମାଡ଼ ସବୁ ପତର ଝଡ଼ି ଯାଇଛେ, କଣା କଣା ହେଇଯାଇଛେ। ଲସ୍ ହେବା ଏଥୁର, ଏ ବର୍ଷ ଲସ୍ ହେଇପାରେ।
ବଲାଙ୍ଗୀର କେନ୍ଦୁପତ୍ର ବନଖଣ୍ଡର ଗୋଛା କଟାଳିଙ୍କର ପାଉଣା ମିଳିନାହିଁ। ଠିକ୍ ସେହିପରି ପତ୍ର ତୋଳାଳି ମଧ୍ୟ ସେମାନଙ୍କର ପାଉଣା ପାଇନାହାନ୍ତି। ଫଳରେ ଯଦି ସପ୍ତାହକ ମଧ୍ୟରେ ସମସ୍ୟାର ସମାଧାନ ନ ହୁଏ, ତେବେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କେନ୍ଦୁପତ୍ର ତୋଳାଳି ସଂଘ ଚେତାବନୀ ଦେଇଛି। ବଲାଙ୍ଗୀର ଜିଲ୍ଲାର ତିନୋଟି ବନଖଣ୍ଡ ବଲାଙ୍ଗୀର, ଟିଟଲାଗଡ଼, ପାଟଣାଗଡ଼ ଡିଭିଜନ ଅଧୀନରେ 23ଟି କେନ୍ଦୁପତ୍ର ରେଞ୍ଜ ରହିଛି। ଏଥିରେ ମୋଟ 3.5 ଲକ୍ଷ ତୋଳାଳି ଅଛନ୍ତି। ବଲାଙ୍ଗୀର ବନଖଣ୍ଡରେ ଏବର୍ଷ 5 କୋଟି 13 ଲକ୍ଷ କେରି କିଣିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ସେଥିରୁ 82% କିଣା ସରିଛି। କେନ୍ଦୁପତ୍ର ତୋଳାଳି ବନ୍ଧାଳିଙ୍କର ଆକାଉଣ୍ଟରେ ସେମାନଙ୍କର ପାରିଶ୍ରମିକ ପଡ଼ିବ। ତେବେ କେରି ପ୍ରତି ଦର ବଢ଼ିବା କଥା ସରକାରଙ୍କର ବିଚାରାଧୀନ ରହିଥିବା ଏସ୍ଏଫ୍ ସୂଚନା ଦେଇଛନ୍ତି।
ଆଜି ପର୍ଯ୍ୟନ୍ତ ଗୁଛା କଟା ପତ୍ର ତୋଳା ସରିଗଲାନ, ଫଡ଼ିରେ ପତ୍ର ବି ବୁହା ଆରମ୍ଭ ହେଇଗଲାନ, କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦୁପତ୍ର ଯେନ୍ ଗୁଛା କାଟିଛନ୍ ଆଜି ପର୍ଯ୍ୟନ୍ତ ପଇସା ନି ପାଇବା। 7 ଦିନ ଭିତରେ ଯଦି ପଇସା ଦେବାର ବ୍ୟବସ୍ଥା କି ତାର ଉପରେ ଯଦି ପଦକ୍ଷେପ ନି ନେବେ, ଆଗାମୀ ଦିନରେ ଭୟାବହ ସବୁ କେନ୍ଦୁପତ୍ର ତୋଳାଲି କର୍ମଚାରୀ ମାନକେ ନେଇକରି ସମସ୍ତଙ୍କୁ ନେଇକରି ରାସ୍ତା ରୋକ ଆରମ୍ଭ କରାଯିବା।
ପାଉଣା ଯାହା ବି ଅଛି ଗତ ବର୍ଷଠୁ ଆରମ୍ଭ କରିକି ତା ପୂର୍ବ ବର୍ଷର ସମସ୍ତ ପାଉଣା ଆମର ଦିଆସରିଛି ଲୋକମାନଙ୍କୁ। ଏଇ ବର୍ଷର କାର୍ଯ୍ୟ ସରିଲା ପରେ ପାଉଣା ଦିଆଯିବ ସମୟ ଅନୁସାରେ। କେରି ପ୍ରତି ଦରର ମୂଲ୍ୟ ବର୍ତ୍ତମାନ ଅଛି ପ୍ରତି କେରି ଅନୁସାରେ ଟଙ୍କେ 60 ପଇସା। ସେଇଟା ଆମର ଡିସିସନ୍ ଚାଲିଛି, ଅଣ୍ଡର ଗଭର୍ଣ୍ଣମେଣ୍ଟର କନସିଡରେସନ୍ ଅଛି। ଏଇ ବର୍ଷ ପାଇଁ ଆମର ଟଙ୍କେ 60 ପଇସା ଆମର ନିର୍ଦ୍ଧାରିତ କରାଯାଇଛି, ସେ ଅନୁସାରେ ଆମର କିଣାଯାଉଛି।
କେବଳ ପଶ୍ଚିମ ଓଡ଼ିଶାରୁ ରାଜ୍ୟ ରାଜକୋଷକୁ ବଡ଼ ଅଂଶ ଦେଇଥାଏ କେନ୍ଦୁପତ୍ର। କିନ୍ତୁ କେନ୍ଦୁପତ୍ର ତୋଳାଳି, ଗୋଛା କଟାଳି ଓ ବନ୍ଧାଳି ଶ୍ରମିକମାନଙ୍କ ପାଇଁ ସରକାରଙ୍କର ଉଦାସୀନତା ଯୋଗୁଁ ଏବେ ଆନ୍ଦୋଳନ ମୁହାଁ କେନ୍ଦୁପତ୍ର କର୍ମଚାରୀ ସଂଘ। ଦେଓଗାଁରୁ ଶେଷଦେବ ମେର୍ଲି ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହିତ ଚନ୍ଦ୍ରଭାନୁ ମୋଲଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।